ୟାରି ଉପରେ କ'ଣ କରିଛନ୍ତି ସରକାର? HRMS କରିଛନ୍ତି ଆମମାନଙ୍କୁ। ଆମେ ତ ଅର୍ଦ୍ଧକୁଶଳୀ ଶ୍ରମିକ, ଆପଣଙ୍କୁ ପ୍ରମାଣ ଦେବି ସାର୍। ସେଇ କାରଣରୁ ଆମକୁ ଆଜ୍ଞା ପ୍ରତିଦିନ ଦରଖାସ୍ତ ଦସ୍ତଖତ ମାରିବାକୁ ପଡ଼େ। ଆମର କୌଣସି ଛୁଟି ନାହିଁ। ଆମ ରବିବାର ଦିନ ମଧ୍ୟ ଆମକୁ ଛୁଟି ନାହିଁ ଆଜ୍ଞା। ତ ଏଇ ଭିତରେ ଅନେକ ମରିଗଲେଣି, ଅନେକକୁ ରିଟାୟାର କରିଦିଆଯାଇ ସାରିଲାଣି, କିନ୍ତୁ ଆମର ଫ୍ୟୁଚର ବୋଲି କିଛି ନାହିଁ ଆଜ୍ଞା। ଆମେ ସେବା କରିବୁ ଦିନ ରାତି ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ। ଆମେ 10ରୁ 4 ଟିଚର, ଆଉ କିଏ CCA, LCCA, ମହିଳା ରୋଷେୟା ସେବକ କି ପୁରୁଷ ରୋଷେୟା ସେବକ ଯଦି ମରିଯାଏ, ତାଙ୍କୁ ଟଙ୍କାଟେର ବି ମଧ୍ୟ ସରକାରୀ ଅନୁକମ୍ପାମୂଳକ ସହାୟତା ନାହିଁ କିମ୍ବା ତାଙ୍କ ପରିବାର ବର୍ଗଙ୍କୁ କୌଣସି ନିଯୁକ୍ତି ନାହିଁ କି ଥଇଥାନ ନାହିଁ। ୟାରି ଉପରେ କ'ଣ କରିଛନ୍ତି ସରକାର? HRMS କରିଛନ୍ତି ଆମମାନଙ୍କୁ। ଆମେ ତ ଅର୍ଦ୍ଧକୁଶଳୀ ଶ୍ରମିକ, ଆପଣଙ୍କୁ ପ୍ରମାଣ ଦେବି ସାର୍। ଆମେ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ ଗଣନା କରାଯାଉଛି ସରକାର। ସେଇ କାରଣରୁ ଆମକୁ ଆଜ୍ଞା ପ୍ରତିଦିନ ଦରଖାସ୍ତ ଦସ୍ତଖତ ମାରିବାକୁ ପଡ଼େ। ଆମର କୌଣସି ଛୁଟି ନାହିଁ। ଆମ ରବିବାର ଦିନ ମଧ୍ୟ ଆମକୁ ଛୁଟି ନାହିଁ ଆଜ୍ଞା। ତ ଏଇ ଭିତରେ ଅନେକ ମରିଗଲେଣି, ଅନେକକୁ ରିଟାୟାର କରିଦିଆଯାଇ ସାରିଲାଣି, କିନ୍ତୁ ଆମର ଫ୍ୟୁଚର ବୋଲି କିଛି ନାହିଁ ଆଜ୍ଞା। ଆମେ ସେବା କରିବୁ ଦିନ ରାତି ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ। ଆମେ 10ରୁ 4 ଟିଚର ପଢ଼େଇକି ପଳେଇବ, କିନ୍ତୁ ଆମେ 24 ଘଣ୍ଟା ଦି ଓଲି ରାନ୍ଧିକି ଖାଇବାକୁ ଦେବୁ। ତାଙ୍କର ଦେହ ପା ଅସୁସ୍ଥ ସୁସ୍ଥ ହେଲେ ପନିପରିବା, ତାଙ୍କର ବଗିଚା କାମ, ତାଙ୍କ ଲାଟ୍ରିନ୍ ବାଥରୁମ୍ ସଫା ଠୁ ନେଇକି ସ୍କୁଲର ପରିସର ଭିତରେ ଦିନ ରାତି ପଡ଼ି ରହିବୁ। ଯଦି ଆମକୁ ଛୁଟି ମିଳେ ଆଜ୍ଞା, ଅନ୍ୟର ଦୟା ଅନୁକମ୍ପା ସନ୍ତୁଷ୍ଟି, ଅର୍ଥାତ୍ ହେଡ଼ମାଷ୍ଟର ମାନେ ଦୟା କଲେ କୋଉଠି ବାହାଘର, କୋଉଠି ମରାହଜା, ବିବାହ, ପର୍ବପର୍ବାଣୀ, ଭୋଜିଭାତ, ଆମେ ହେଡ଼ମାଷ୍ଟରଙ୍କୁ କହିକି ଯାଉ ଆଉ ଯାଇକି ଆସିଲେ ଦସ୍ତଖତ ମାରିବାକୁ ପଡ଼େ ଆଜ୍ଞା। ଆମେ ନଥିଲା ଦିନ ବି ଦସ୍ତଖତ ମାରିବାକୁ ପଡ଼େ। ଦସ୍ତଖତ ମାରିଲେ ହିଁ ସେଇ ମାସର ଦରମା ଆମକୁ ଯୋଉ semi skill category of worker ହିସାବରେ ଆମକୁ ପ୍ରଦାନ କରୁଛି ସରକାର ଆଜି ପର୍ଯ୍ୟନ୍ତ ଆଜ୍ଞା। ଆମର ମୁଖ୍ୟ ଦାବି ହେଲା ଆଜ୍ଞା, ଆମର ଯଦି ଯୋଗ୍ୟତା ଅଛି, ଏତେ ବର୍ଷ ଯଦି ସରକାରୀ ସେବା କରି ଆସିଛୁ ଆମେ, ଦିନ ରାତି ସରକାରୀ କାର୍ଯ୍ୟ, ସରକାରୀ ସ୍ଥାନ, ସରକାରୀ ଛାତ୍ରଛାତ୍ରୀ, ସରକାରୀ ଖାଦ୍ୟ, ସବୁ ଜିନିଷ ସରକାରଙ୍କର, କିନ୍ତୁ ଆମେ ଏତେ ବର୍ଷ ଖଟିକିରି ମଧ୍ୟ କେମିତି ସରକାରୀ ନ ହେଇକି ଅଦରକାରୀ ବାରି ହେଇଗଲୁ, ଏ କଥା ବୁଝିପାରୁନୁ ସାର୍। ଏଣୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସାର୍ ଆପଣମାନଙ୍କୁ, ଆପଣମାନେ ହେଲେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣମାନେ ଏଇ କଥାକୁ କର୍ଣ୍ଣଗୋଚର କରନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ଆପଣମାନେ ଆମକୁ ସହାୟ ହେବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ରାଜ୍ୟର କୋଉ କୋଉ ଜିଲ୍ଲାରୁ ଆସୁଛନ୍ତି ସମଗ୍ର ଓଡ଼ିଶା?
ଆମ ସମଗ୍ର ଓଡ଼ିଶାରେ ଆଜ୍ଞା 30ଟା ଜିଲ୍ଲା, 30ଟା ଜିଲ୍ଲାରେ 12,000ରୁ ଉର୍ଦ୍ଧ୍ୱ ଅଛନ୍ତି ଆଜ୍ଞା ଆମର କର୍ମଚାରୀ। ରୋଷିଆ ତଥା ସେବାୟତ କର୍ମଚାରୀ ନୁହନ୍ତି, କିନ୍ତୁ ସେମାନେ କର୍ମଚାରୀଙ୍କ ବୋଲି ସେମାନଙ୍କୁ ପେନସନ, ଦରମା, ସରି, ଦରମା ଦିଆଯାଏ, ସେମାନଙ୍କୁ ବିଲ୍ ହୁଏ। ତାଙ୍କର ବିଲ୍ ହେଇକି ଆଜ୍ଞା ଟ୍ରେଜେରୀକୁ ଯାଏ, ଟ୍ରେଜେରୀ ପାସ୍ ହେଇକିରି ସେ ଦରମା ଆକାରରେ ପଡ଼େ ପାସବୁକରେ। କିନ୍ତୁ ଆମେ ରେଗୁଲାର ନୁହଁ ଆଜ୍ଞା, ଆମେ ନିୟମିତ କର୍ମଚାରୀ ନୁହଁ। ଆମକୁ ଆଟ୍ ଏନି ମୋମେଣ୍ଟ ଆମକୁ ଡିସଏଙ୍ଗେଜ କରାଯାଇପାରେ, ୱିଦାଉଟ୍ ଆସାଇନିଂ ଏନି ନୋଟିସ୍ ଆମକୁ ବାହାର କରିଦିଆଯାଏ। ଆଉ ବଦଲି ଅଛି, ବହିଷ୍କାର ଅଛି, ଆଉ ରିଟାୟାର୍ଡ କରିଦେବାର ଅଛି, ଦରମା ବନ୍ଦ କରିବାର ନୀତି ଅଛି ଆଜ୍ଞା। ସରକାରୀ କାର୍ଯ୍ୟରେ ଦିନ ରାତି ଥିଲେ ମଧ୍ୟ, 20-25 ବର୍ଷ ଖଟିଥିଲେ କିମ୍ବା କୌଣସି ରୋଗରେ ପଡ଼ି ମୃତ୍ୟୁବରଣ କଲେ ମଧ୍ୟ ଅନୁକମ୍ପାମୂଳକ ସହାୟତା ରାଶି ଟଙ୍କାଟେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ମିଳିପାରି ନାହିଁ।
ଆଜି କେତେ ସଂଖ୍ୟାରେ ଏଠି ଆସି ପହଞ୍ଚିଲେ?
ଆଜି 3000 ଉପରେ ଅଛୁ ଆଜ୍ଞା। ଆମେ ଟୋଟାଲ ରାଜ୍ୟରେ 12,000 ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ଏଇଟା ଗୋଟେ ଟ୍ରେଲର ଆଜ୍ଞା। ଯଦି ଆଗାମୀ ଦିନରେ ନ ଶୁଣନ୍ତି ସରକାର, ଆମେ ସମସ୍ତେ ହାଣ୍ଡି ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ଚାହିଁବୁ ଆଜ୍ଞା।
ଏ ସମସ୍ତ ଦାବି ଆପଣ ପୂର୍ବ ସରକାରକୁ ଜଣେଇଥିଲେ?
ପୂର୍ବ ସରକାରକୁ ଜଣା ହେଇଛି ଆଜ୍ଞା, ପୂର୍ବ ସରକାର ଜାଣିଛନ୍ତି, କିନ୍ତୁ ଦାବି ଜାଣି ସରକାର ନିଶ୍ଚିତ ଭାବରେ ଜାଣିଛନ୍ତି ଆଜ୍ଞା। କାହିଁକି ନା ଗୋଟେ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ ସରକାର ପାସ୍ କରୁଛନ୍ତି, ଅର୍ଡର ପାସ୍ କରି କରି ଦଉଛନ୍ତି, ତମ ଅର୍ଦ୍ଧକୁଶଳୀ ଶ୍ରମିକ ହିସାବରେ 5000 ପାଉଥିଲ, ବର୍ତ୍ତମାନ 8000 ପାଇବ। ପୁଣି ଅର୍ଡର ବାହାର କଲେ, ତମ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ 8306 ପାଉଥିଲ, ଏବେ 10,880 ପାଇବ। ପୁଣି ଅର୍ଦ୍ଧକୁଶଳୀ ଶ୍ରମିକରେ ତମେ 10,880 ପାଉଥିଲ, ବର୍ତ୍ତମାନ 12,000 ପାଇବ। କିନ୍ତୁ 12,000 2022 କି 23 ମସିହା ଠାରୁ 12,000 କଲାଣି, କିନ୍ତୁ ସେ ଦିନଠୁ ଆଉ ଏ ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ।
ଏ ବାବଦରେ ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କରିଥିଲେ?
ଏ ଭାବରେ ବିଭାଗୀୟ ମନ୍ତ୍ରୀକୁ ଆମ ଜିଲ୍ଲା ରାଜ୍ୟ ସଂଘ ବାଲେ ଦେଇଛନ୍ତି ଆଗେ, ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ସେମିତି କିଛି ପ୍ରତିଶ୍ରୁତି କିମ୍ବା ନିଷ୍ପତ୍ତି ଆମେ ଜାଣିପାରିଲୁ ନାହିଁ କି କ'ଣ କରିବା। ହଁ କରିବା ତୁଣ୍ଡରେ କହିଲେ ହୁଏନି ଆଜ୍ଞା, ଲିଖିତ ଆକାରରେ ଆମକୁ କୌଣସି ଦିଆଯାଏ ନାହିଁ।
ତାପରେ କିଛି ଲେଖା ଦାବି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି?
ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଲି। ଦେଲା ପରେ ଆପଣଙ୍କୁ ଆଜ୍ଞା ଏଇ ଗୋଟେ ଦାବିର ମୋର ପ୍ରତ୍ୟୁତ୍ତର ମିଳିଛି, ତମର କଥା ପଲିସି ଡିସିଜନ ଅଛି ଆଉ ତମର କଥା ବିଭାଗୀୟ କଥା ଏଇଟା ବୋଲି ମତେ 3 ତାରିଖ ଦିନ ଦେଲି। ଦେଲା ପରେ ଏହି ଅଭିଯୋଗ STSC ର ବିଭିନ୍ନ ହଷ୍ଟେଲରେ କାର୍ଯ୍ୟ କରୁଥିବା କୁକ୍ କମ୍ ଆଟେଣ୍ଡାଣ୍ଟ ଦରମା ବୃଦ୍ଧି କିମ୍ବା ନିୟମିତକରଣ ସହିତ ଜଡ଼ିତ ବିଭାଗ ଅଭିଯୋଗ ନୀତି ସମ୍ବନ୍ଧୀୟ ଅଟେ ଏବଂ ସରକାର ନିୟମ ଅନୁଯାୟୀ ନିଷ୍ପତ୍ତି ନେବ ଠିକ ସମୟରେ ବୋଲି ମୋତେ ପ୍ରତିଶ୍ରୁତି ମିଳିଛି ଆଜ୍ଞା।
ଆଜି ଯୋଉ ଆପଣ ଧାରଣାରେ ଅଛନ୍ତି, ଏ ବାବଦରେ କିଛି ସରକାର ତରଫରୁ ସଚିବ କି ବିଧାୟକ ଆସି ଦେଖା କଲେଣି ଆପଣଙ୍କୁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସଚିବ କି ବିଧାୟକ କେହି ଆସିନାହାନ୍ତି ଆଜ୍ଞା। ଆମେ ମାନେ ସମସ୍ତେ 3000 ଉର୍ଦ୍ଧ୍ୱ ଆସିକି ଆସିଛୁ। ଆଉ ଆଗାମୀ ଦିନରେ ଆଜି ଯଦି ଆମର କୌଣସି କଥା କର୍ଣ୍ଣପାତ ନ କରନ୍ତି ସରକାର, ତାହେଲେ ଆମେ ବାଧ୍ୟ ହେଇକି ହାଣ୍ଡି ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆଜ୍ଞା। ଆମର ବି ଭବିଷ୍ୟତ ଅଛି ଆଜ୍ଞା, ପିଲା ଛୁଆ ଅଛି, ଆମ ଘର ପରିବାର ଅଛି।
ମୁଖ୍ୟ ସରକାର ଠାରୁ କଣ ଏବେ ଆଶା କରୁଛନ୍ତି?
ଏବେ ସରକାର ଠାରୁ ଆଶା କରୁଛି ଆଜ୍ଞା, ଏ ଲୋକଙ୍କର ସରକାର ଯେହେତୁ, ଆମେ ମଧ୍ୟ ନାଗରିକ, ଆମେ ମଧ୍ୟ ଜନସାଧାରଣ, କିନ୍ତୁ ଆମକୁ ଏଇ ଯୋଉ ଅନ୍ୟାୟ ହେଇଛି, ଆମକୁ ଅର୍ଦ୍ଧକୁଶଳୀ 8 ଘଣ୍ଟାର ଦରମା ଦେଇକି ତମେ ଦୀର୍ଘ 32 ବର୍ଷ ହେଲା 24 ଘଣ୍ଟା ଦିନ ରାତି ଖଟେଇବ ସରକାରୀ କାର୍ଯ୍ୟ ନାଁରେ, ଏହା କୋଉ ନିୟମରେ, କୋଉ ସମ୍ବିଧାନରେ ଲେଖା ଅଛି ଆଜ୍ଞା? 8 ଘଣ୍ଟାର ଗୋଟେ ପାରିଶ୍ରମିକ ଯାହା ମନ ଇଚ୍ଛା ଆପଣ ଦେଇଦେବେ semi skill category of worker ହିସାବରେ, ଆଉ ଆପଣ ଦିନ ରାତି କର୍ମଚାରୀ କରି ରଖିବେ କାହିଁକି? ଆମକୁ କ୍ଷତିପୂରଣ ଦିଆଯାଉ ଆଜ୍ଞା। ଏତେ ବର୍ଷ ଧରି ଆମେ କାର୍ଯ୍ୟ କରୁଛୁ, ତାର କ୍ଷତିପୂରଣ ମଧ୍ୟ ଆମେ ଦାବି କରୁଛୁ।
ଯଦି ପୂର୍ବ ପରି ସରକାର ଏବେ ବି ଆପଣଙ୍କ ଦାବି ନ ଶୁଣନ୍ତି?
ଆଉ ନ ଶୁଣିଲେ ଆଜ୍ଞା, ସେଇ କଥା ତ କୁହାଯାଉଛି, ଦାବି ଯଦି ନ ଶୁଣନ୍ତି, ଆମର 12,000 CCH ଭାଇ ଭଉଣୀ ଯିଏ ଅଛନ୍ତି, ସେ ଦିନ ପାଇଁ ଆମେ ଚେତାବନୀ ଦେବୁ। ପ୍ରଥମେ ସେଦିନଠୁ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢୁଛନ୍ତି ବାହାର ଗାଁରୁ ଯାଇକିରି ଆଜ୍ଞା, ଅନ୍ତେବାସୀ ଛାତ୍ରଛାତ୍ରୀ, ସେମାନଙ୍କ ଖାଦ୍ୟ ରାନ୍ଧିବା ବନ୍ଦ କରିଦେବୁ ଆମେ।
ଧନ୍ୟବାଦ।